ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟିରେ 21 ତାରିଖରେ ହେବାକୁ ଥିବା ମହମ୍ମଦ ଜୟନ୍ତୀ ଉପଲକ୍ଷେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ତହସିଲଦାର ଦେବୀପ୍ରସାଦ ଦାସ ଏବଂ ଆଇଆଇସି କ୍ଷମାସାଗର ପଣ୍ଡାଙ୍କ ସମେତ ବହୁ ସମାଜସେବୀ, ବିଭିନ୍ନ ଦଳର ନେତା ଏବଂ ଉଭୟ ହିନ୍ଦୁ ଓ ମୁସଲିମର ଲିଡରମାନେ ଏହି ଆଲୋଚନାରେ ଭାଗ ନେଇଥିଲେ। ଏହି ଜୟନ୍ତୀ ଉତ୍ସବ ପାଇଁ ସୋର ମ୍ୟୁନିସିପାଲିଟି ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବା ସହ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା।
ଅପେକ୍ଷା କରିବ, କିନ୍ତୁ 10ରୁ 12 ଭିତରେ ସବୁ କାର୍ଯ୍ୟକ୍ରମ ବନ୍ଦ ହେବ, 12 ପରେ ନାହିଁ ହେବ।
ମଦେଖା ଛକଟା, ମଦେଖା ଛକରୁ ଆସିକି ଆମେ ଡାଇରେକ୍ଟ ମସଜିଦ ପାଖରେ ରହିବୁ। ଏଇଟା ହେଉଛି ପଦଯାତ୍ରାଟା। ଆମର ତାରି ଭିତରେ ଗେଟ୍ ତିନିଟା ଆମର ତିଆରି ହେଇଛି।
ଆମର ମହମ୍ମଦଙ୍କର ବାର୍ଥଡେ ପାଇଁ ସୋରରେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବ ଆମର ମୁସଲମାନ ଭାଇମାନେ ପାଳିବେ ଆଉ ହିନ୍ଦୁ ଭାଇମାନେ ତାଙ୍କୁ ସେଥିରେ ସହଯୋଗ କରିବେ, ସେଇଟା ନେଇକି ଆଜି ଶାନ୍ତି କମିଟି ବୈଠକ ଥିଲା। ଶାନ୍ତି କମିଟି ବୈଠକରେ ଉଭୟ ପକ୍ଷର ସମସ୍ତେ ମେମ୍ବର ଆସିଥିଲେ, ଶାନ୍ତି କମିଟି ମେମ୍ବର। ସେଥିରେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବ ପାଳନ ହେବ, ସମସ୍ତେ ସମସ୍ତଙ୍କର ମତାମତ ଦେଲେ। ତହସିଲଦାର ଆସିଥିଲେ, ଆମର ମ୍ୟୁନିସିପାଲିଟିର ବି ଅଫିସର ମାନେ ଆସିଥିଲେ। ଆଉ ମ୍ୟୁନିସିପାଲିଟି କେମିତି ସହଯୋଗ କରିବ, ଥାନା ତରଫରୁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ କ'ଣ ହେବ, ଡିଟେଲ୍ ଡିସ୍କସନ୍ ହେଲା। ଆମେ ଆଶା କରୁଛୁ ସମସ୍ତେ ହିନ୍ଦୁ ଆଉ ମୁସଲିମ ଭାଇ ଉଭୟ ମିଳିମିଶିକି ଆମେ ମହମ୍ମଦଙ୍କର ଜନ୍ମଦିନ ଭଲରେ କେମିତି ପାଳିବା ସେଇଟା ଡିସାଇଡ଼।